କ୍ରିକେଟ ଆଇନରେ ଐତିହାସିକ ପରିବର୍ତ୍ତନ, ଏବେ ମ୍ୟାଚ୍ ଜିତିଲେ ବି ହାରିଯିବ ଦଳ। ତେବେ ସୂଚନା ଅନୁସାରେ କ୍ରିକେଟ ଆଇନରେ ବଡ଼ ପରିବର୍ତ୍ତନ। ଏଣିକି ମ୍ୟାଚ୍ ଜିତିଥିଲେ ବି ହାରିବ ଟିମ୍। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ସିନା, ଜିତିବା ମ୍ୟାଚ୍ କିପରି ହାରିଯିବ, ଏହି ପ୍ରଶ୍ନ ନିଶ୍ଚୟ ମନକୁ ଆସୁଛି। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଖବରଟି କ'ଣ। ଏକ କ୍ରିକେଟ ମ୍ୟାଚ୍ ଚାଲିଛି। ଆଉ ମ୍ୟାଚ୍ ଜିତିବା ପାଇଁ 2 ରନ୍ ଆବଶ୍ୟକ ଏବଂ କେବଳ ଗୋଟିଏ ବଲ୍ ବାକି ଅଛି। ବ୍ୟାଟ୍ସମ୍ୟାନ୍ ଶେଷ ବଲରେ ଦୁଇଟି ରନ୍ କରି ବିଜୟ ସୁନିଶ୍ଚିତ କରନ୍ତି, ଯାହାଫଳରେ ଦଳ ମ୍ୟାଚ୍ ଜିତିଥାଏ। କିନ୍ତୁ ତାପରେ ଜଣେ ଅମ୍ପାୟାରଙ୍କ ନିଷ୍ପତ୍ତି ଫଳାଫଳକୁ ଓଲଟାଇ ଦିଏ ଏବଂ ବିଜୟୀ ଦଳ ହାରିଯାଏ। ଯଦି ଆପଣ ଭାବୁଛନ୍ତି ଏହା ହୋଇପାରିବ ନାହିଁ, ଏକ ବିଜୟୀ ଦଳ କିପରି ଏକ ମ୍ୟାଚ୍ ହାରିପାରେ, କିନ୍ତୁ ଏହା ବାସ୍ତବତାରେ ପରିଣତ ହେବାକୁ ଯାଉଛି। କାରଣ କ୍ରିକେଟ ଆଇନରେ ଏକ ପ୍ରମୁଖ, ଐତିହାସିକ ଏବଂ ବୈପ୍ଳବିକ ପରିବର୍ତ୍ତନ ଘୋଷଣା କରାଯାଇଛି। କ୍ରିକେଟ ଆଇନର ପ୍ରଶଂସକ ସଂସ୍ଥା ମେରିଲେବୋନ୍ କ୍ରିକେଟ କ୍ଲବ ଘୋଷଣା କରିଛି ଯେ ମ୍ୟାଚ୍ ଶେଷ ହେବା ପରେ ମଧ୍ୟ ଏକ ବିଜୟୀ ଦଳ ପେନାଲ୍ଟି ରନ୍ ଯୋଗୁଁ ଏକ ମ୍ୟାଚ୍ ହାରିପାରେ। ଫେବୃଆରୀ 3 ତାରିଖରେ ଏମସିସି ବିଭିନ୍ନ କ୍ରିକେଟ ଆଇନରେ ମୋଟ 73ଟି ପରିବର୍ତ୍ତନ ଘୋଷଣା କରିଥିଲା, ଯାହା ଚଳିତ ବର୍ଷ ଅକ୍ଟୋବର 1 ତାରିଖରୁ କାର୍ଯ୍ୟକାରୀ ହେବ। ଯଦିଓ ଏଗୁଡ଼ିକ ଆଇସିସି ଦ୍ୱାରା ଏପର୍ଯ୍ୟନ୍ତ ଅନୁମୋଦନ କରାଯାଇ ନାହିଁ। ସବୁବେଳେ ପରି ଏମସିସି ଦ୍ୱାରା ସୃଷ୍ଟି କିମ୍ବା ସଂଶୋଧିତ ଆଇନଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହୁଏ, କାରଣ ସେମାନେ ଖେଳର ସବୁଠାରୁ ପୁରୁଣା ଆଇନ ସୃଷ୍ଟି କରିବାରେ ପ୍ରଥମ ଥିଲେ ଏବଂ ସେବେଠାରୁ ସେଗୁଡ଼ିକର ଦାୟିତ୍ୱରେ ଅଛନ୍ତି। କିନ୍ତୁ ଏହି ଆଇନ କ'ଣ ଯାହା ଦ୍ୱାରା ଏକ ଦଳ ପୂର୍ବରୁ ଜିତିଥିଲେ ମଧ୍ୟ ମ୍ୟାଚ୍ ହାରିପାରେ? ପ୍ରକୃତରେ ଏମସିସି ଦ୍ୱାରା ପ୍ରକାଶିତ କ୍ରିକେଟ ଆଇନ ତାଲିକାରେ ପେନାଲ୍ଟି ରନ୍ ପାଇଁ ମଧ୍ୟ ଏକ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ଏହା ଆଇନ ନମ୍ବର 41.17ରେ ଉଲ୍ଲେଖ କରାଯାଇଛି। 41.17.2ରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି, ଯାହା ଏକ ମ୍ୟାଚ୍ ସମୟରେ ପେନାଲ୍ଟି ରନ୍ ସହିତ ଜଡ଼ିତ। ଏହା ଅନୁଯାୟୀ, ଯଦି କୌଣସି ମ୍ୟାଚ୍ ନିଷ୍ପତ୍ତି ନିଆଯାଇଥାଏ କିନ୍ତୁ ଅମ୍ପାୟାର ପଡ଼ିଆ ଛାଡ଼ିବା ପୂର୍ବରୁ କୌଣସି ଦଳ କୌଣସି ଆଇନ ଉଲ୍ଲଂଘନ କରନ୍ତି, ତେବେ ଅମ୍ପାୟାର ସେହି ଦଳ ବିରୁଦ୍ଧରେ ପେନାଲ୍ଟି ରନ୍ ଦେଇପାରିବେ। ଏମସିସି ଏହାକୁ ବୁଝାଇବା ପାଇଁ ଏକ ଉଦାହରଣ ମଧ୍ୟ ପ୍ରଦାନ କରିଛି। ଧରାଯାଉ ଜଣେ ବ୍ୟାଟ୍ସମ୍ୟାନ୍ ତାଙ୍କ ଦଳକୁ ବିଜୟ ଦେବା ପାଇଁ ମ୍ୟାଚର ଶେଷ ବଲରେ ଏକ ରନ୍ ସ୍କୋର କରନ୍ତି ଏବଂ ଉତ୍ସବ ପାଳନ କରି ବୋଲରଙ୍କ ମୁହଁରେ ମୁଠା ମାରୁଛନ୍ତି। ଏହା ଫଳରେ ସେହି ଦଳକୁ ପେନାଲ୍ଟି ରନ୍ ଦିଆଯିବ ଏବଂ ସେମାନେ ମ୍ୟାଚ୍ ହାରିଯିବେ। ଏହାର ଆଉ ଏକ ଦିଗ ଅଛି। ଯଦି ଶେଷ ବଲ୍ ପୂର୍ବରୁ ଏକ ମ୍ୟାଚ୍ ଶେଷ ହୁଏ କିମ୍ବା ବିଜୟୀ ଦଳକୁ ପେନାଲ୍ଟି ମାରେ, ଯାହା ଫଳାଫଳକୁ ପରିବର୍ତ୍ତନ କରେ, ତେବେ ଖେଳ ଜାରି ରଖିବାର ସମ୍ଭାବନା ଥାଏ, ତେବେ ଖେଳ ସମାପ୍ତ ହେବ। ଉଦାହରଣ ସ୍ୱରୂପ, ଯଦି କୌଣସି ଦଳ 49ତମ ଓଭରରେ ଜିତିଥାଏ କିନ୍ତୁ ପେନାଲ୍ଟି ଯୋଗୁଁ ଫଳାଫଳ ଓଲଟା ହୋଇଯାଏ, ତେବେ ଖେଳ ସେଠାରୁ ଜାରି ରହିବ। ଯଦି ଏହି ସମୟ ମଧ୍ୟରେ କୌଣସି ଦଳ କିମ୍ବା ଉଭୟ ଦଳ କୌଣସି ଆଇନ ଉଲ୍ଲଂଘନ କରିଥିବା ଜଣାପଡ଼େ, ତେବେ ସେହି କ୍ରମରେ ପେନାଲ୍ଟି ଜାରି ରହିବ।